ହାଇ ଫ୍ରେଣ୍ଡସ୍, ନମସ୍କାର and welcome to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ମେସେଜ୍ କରିଥିଲେ କି ଆମର ଭୂଗୋଳର ଲାଷ୍ଟ ବିଷୟ ପଢ଼ାଇବା ପାଇଁ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟର। ତ ତେଣୁକରି ମୁଁ ଆଜି ଆପଣଙ୍କ ପାଇଁ ସେ ଭିଡ଼ିଓ ନେଇ ଆସିଛି। ତ ମୁଁ ଆପଣଙ୍କ ଅନୁରୋଧ ରକ୍ଷା କରିକି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ତ ଆପଣ ମଧ୍ୟ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ବିଷୟର ନାଁ କ'ଣ ଦେଖନ୍ତୁ, ଯେମିତିକା କି ପରିବହନ, ଯୋଗାଯୋଗ, ବାଣିଜ୍ୟ। ନାଁଟା ଶୁଣିଲେ ଲାଗୁଛି କି ହଁ, ଆମେ ଜାଣିଛେ। କିପରି ନା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଜିନିଷ ନେଉଛୁ, ପରିବହନ ହେଇଗଲା। ଆମର କମ୍ୟୁନିକେସନ୍ ହେଉଛି, ଦୁଇ ଜଣଙ୍କ ଭିତରେ କିଛି ବି ଜଣେ ଜଣଙ୍କ ସହିତ କଥାବାର୍ତ୍ତା କରିପାରୁଛି କିମ୍ବା ଗୋଟେ ଜାଗାରୁ ଗୋଟେ ଜାଗାକୁ ଜିନିଷ ପହଞ୍ଚା ହେଉଛି। ତ ଆମର କ'ଣ ଯୋଗାଯୋଗ ବିଷୟରେ ବି ଆମେ ଜାଣିଛେ ଏବଂ ବାଣିଜ୍ୟ ଯେଉଁ ଆମର ବିଜନେସ୍ ଯାହା ଚାଲିଛି ତାହା ମଧ୍ୟ ଆମେ ଜାଣିଛେ। ତ ସେଇ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା, ଠିକ୍ ଅଛି? ତ ଫାର୍ଷ୍ଟ ପଏଣ୍ଟ ତୁମ ବହିର କ'ଣ ଦେଇଛି ଦେଖ। ଦେଇଛି କି ଦେଶର ଆର୍ଥିକ ଅବସ୍ଥାରୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆଧାରିକ ସଂରଚନା କୁହାଯାଏ। କ'ଣ ନା ଦେଶର ଆର୍ଥିକ ଅବସ୍ଥାରୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମ୍ବଳ, ଅର୍ଥାତ୍ ଦେଶର ଆର୍ଥିକ ଅବସ୍ଥାକୁ ଯେଉଁ ସମ୍ବଳଟି ସହାୟକ କରୁଛି, ଯେଉଁ ଜିନିଷଟି ସହାୟକ କରୁଛି, ତାହାକୁ ଆମେ ଆଧାରିକ ସଂରଚନା ବୋଲି କହିଥାଉ। ତ କ'ଣ କ'ଣ ତାହା କରୁଛି ସେଇଟା ଆସିବ ପଏଣ୍ଟ, ହଁ କି ନାହିଁ? ଯଦି ଗୋଟେ ଜିନିଷଟା ଆମର ଆର୍ଥିକ ଅବସ୍ଥାକୁ ଠିକ୍ କରୁଛି, ସେଇ ସମ୍ବଳକୁ ଆଧାରିକ ସଂରଚନା କୁହାଯାଏ। ତ ସେ ଜିନିଷଟି କ'ଣ, ହଁ କି ନାହିଁ? ତ ସେଇ ଜିନିଷ ମଧ୍ୟରେ ଆଧାରିକ ସଂରଚନା ତାହେଲେ କ'ଣ କ'ଣ ଇନକ୍ଲୁଡ଼ କରୁଛି ନା ଫାର୍ଷ୍ଟ ହେଉଛି ତୁମର ପରିବହନ, ଯାହାଦ୍ୱାରା କି ଆମର କ'ଣ ଆର୍ଥିକ ଅବସ୍ଥା ସୁଦୃଢ଼ ହେଉଛି। ରେଳପଥ, ସଡ଼କ ପଥ, ବନ୍ଦର, ବିମାନ ଚଳାଚଳ, ଏସବୁ କ'ଣ ଯାହାଦ୍ୱାରା କି ଆମର କିଛି କ'ଣ ଅଧିକ ଆମକୁ ବେନିଫିଟ୍ ପାଇପାରୁଛୁ, କିଛି ଆମର ସୁବିଧା ହେଇପାରୁଛି, ଯାହାଦ୍ୱାରା କି ଆମର ଦେଶର ଅର୍ଥନୀତି ମଧ୍ୟ ଆହୁରି ଷ୍ଟ୍ରଙ୍ଗ ହେଇ ହେଇ ଚାଲିଛି। ବୁଝି ହେଉଛି? ଆଗରୁ ଯେତେବେଳକୁ ଏଇସବୁ ସୁବିଧା ନଥିଲା, ସେତେବେଳକୁ କ'ଣ ଏତିକି ଉନ୍ନତି ମଧ୍ୟ ହେଇପାରୁନଥିଲା। ବୁଝିହେଲା ନା? ତ ଉନ୍ନତି ମଧ୍ୟ ହେଇପାରୁନଥିଲା, କିନ୍ତୁ ଯେହେତୁ ଏସବୁର ଆମକୁ ସୁବିଧା ମିଳିଲା, ପରିବହନ, ରେଳ, ସଡ଼କ, ବନ୍ଦର, ତେଣୁକରି କ'ଣ ଆମର ଅଧିକ ସୁବିଧା ହେଲା, ଆହୁରି ଅଧିକ ଆମେ ଉନ୍ନତ ହେଲେ। ତ ସେଇ ସବୁ ଯେଉଁ ସବୁ ଜିନିଷ ଦ୍ୱାରା ହେଲେ, ତାକୁ ଆମେ କହୁଛେ କ'ଣ ଆଧାରିକ ସଂରଚନାରେ ଯାଉଛି ଏସବୁ। ଏବଂ ଯୋଗାଯୋଗ ଭିତରେ ଆମର କ'ଣ କ'ଣ ଆସିଯାଉଛି? ଟେଲିଫୋନ୍ ଆସିଯାଉଛି, ମୋବାଇଲ ଆସିଯାଉଛି, ଇଣ୍ଟରନେଟ୍ ଆସିଯାଉଛି। ଆଗରୁ ଜଣେ ଆଉ ଜଣଙ୍କ, ଜଣେ ଗାଁରେ ଥିବ, ଜଣେ ସହରରେ ଥିବ, ଚିଠି ଯଦି ତାଙ୍କ ଭିତରେ କିଛି କନେକ୍ସନ୍ କରାଯାଉଛି, କ'ଣ ଚିଠି ପଠା ହେଉଥିଲା। ସେଇ ଚିଠି ପଠଉକୁ ହପ୍ତେ ଲାଗୁଛି, ମାସେ ଲାଗୁଛି, ଏହିପରି ଭାବରେ ଲାଗୁଥିଲା। କିନ୍ତୁ ଆଜିକାଲି କ'ଣ ଗୋଟେ ଫୋନ୍ କଲ୍ରେ କଥା ହେଇ ହେଉଛି, ଭିଡ଼ିଓ କଲ୍ରେ ମଧ୍ୟ ଦେଖି ହେଉଛି ଏବଂ ଗୋଟେ ମେସେଜରେ ଗୋଟେ ୱିଦିନ୍ ଏ ସେକେଣ୍ଡ ଯାଇପାରୁଛି ମେସେଜ୍, ହଁ କି ନାହିଁ? ତ ଏତେ ସାରା ସୁବିଧା ହେଇଛି ଏବଂ ତାହାଦ୍ୱାରା କ'ଣ ଆମର ସବୁକିଛି ସୁବିଧା ହେଇକି କ'ଣ ଅର୍ଥନୀତି ଷ୍ଟ୍ରଙ୍ଗ ହେବାଠୁ ଆରମ୍ଭ କରି ଆମର ଜୀବନଶୈଳୀ ମଧ୍ୟ ବହୁତ କିଛି ଆମର ଇଜି ହେଇଯାଇଛି। ଏବଂ ଆଉ କ'ଣ, ଯେପରିକି ବିଦ୍ୟୁତ ପରିବହନ ଆଉ ବିତରଣ ଦେଶ ଦେଶର ଅର୍ଥନୈତିକ ବିକାଶ କ୍ଷେତ୍ରରେ ନିର୍ଣ୍ଣାୟକ ଗ୍ରହଣ କରୁଛି, ହଁ କି ନାହିଁ? ତ ଏଇସବୁ ତ ହେଇଗଲା ଆମର କ'ଣ କ'ଣ ଆଧାରିକ ସଂରଚନାରେ ଆସେ ଏବଂ କ'ଣ କ'ଣ ଆମକୁ ହେଲ୍ପ କରୁଛି ଆମ ଦେଶର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ। ତ ଏବେ ଆମେ ମେନ୍ ପଏଣ୍ଟକୁ ଆସିବା କି ପରିବହନ, ଯାହାକି ତୁମର ବିଷୟର ନାଁ, ଠିକ୍ ଅଛି? ତ ପରିବହନ କହିଲେ ସିମ୍ପଲି ଗୋଟେ ଜିନିଷ କି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଗୋଟେ ଜିନିଷ ଯାଉଛି ବା ମଣିଷ ଯାହା ବି ଯାଉଛନ୍ତି, ତ ସେଇଟା ହେଉଛି ଆମର ପରିବହନ, ଠିକ୍ ଅଛି? ତ ଭାରତ ଗୋଟେ ବିଶାଳ ଦେଶ, ସମସ୍ତେ ଜାଣିଛନ୍ତି ଆମ ଦେଶ ଭାରତ ଯାହା। ତ ସାମାଜିକ ସମ୍ବଳ ବୃଦ୍ଧି, ତ୍ୱରାନ୍ୱିତ ଆର୍ଥିକ ପ୍ରଗତି, ଦେଶର ସୁଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ତଥା ଆଞ୍ଚଳିକ ସଂହତି ରକ୍ଷା କରିବା ପରିବହନ ଆଉ ଯୋଗାଯୋଗ ବାଣିଜ୍ୟ ଏକାନ୍ତ ଆବଶ୍ୟକ। ତ ଏସବୁ ପାଇଁ କ'ଣ ଆମର ପରିବହନ, ଯୋଗାଯୋଗ ଆଉ ବାଣିଜ୍ୟ ତିନିଟା ଯାକ ଜିନିଷ ଆମର ନିହାତି ଆବଶ୍ୟକ। କ'ଣ ପାଇଁ? ସମୃଦ୍ଧି ପାଇଁ ତ ନିଶ୍ଚୟ ଆମର ଦରକାର, ଯାହାକି ଆମର ଗୋଟେ ବିଶାଳ ଦେଶ। ତ ଏଇଥିରେ ପରିବହନ, ଯୋଗାଯୋଗ ତ ହେବା ନିହାତି ଆବଶ୍ୟକ, ନହେଲେ ଆର ଉନ୍ନତି ନା ହେଇପାରିବ ନା କିଛି ଜିନିଷ ହେଇପାରିବ। ତେଣୁକରି ଯାତ୍ରୀ ବା ଜିନିଷ ପତ୍ର ଗୁଡ଼ିକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରିବା ନେବା ପ୍ରକ୍ରିୟାକୁ ପରିବହନ କୁହାଯାଏ। ଜଷ୍ଟ ଟିକେ ମୁଁ ଆଗରୁ ଜଷ୍ଟ କହିଲି କି ପରିବହନ କହିଲେ ସିମ୍ପଲି ଆମେ ଏଇ ଜିନିଷଟାକୁ ହିଁ ବୁଝୁଛୁ କି ଗୋଟେ ଯାତ୍ରୀ ବା ମଣିଷ ହଉ କି ଲୋକ ହଉ କି କିଛି ଜିନିଷକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯଦି ଆମେ ନେଇପାରୁଛେ, ସେଇଟା ହିଁ ହେଉଛି ଆମର ପରିବହନ, ଯାହାକି ତୁମର ସାଇନ୍ସର ପରିବହନରେ ବି ତୁମେ ପଢ଼ିଥିଲ, ଠିକ୍ ଅଛି? ତ ଏଗୁଡ଼ିକୁ ଯେଉଁଥିରେ ବହନ କରାଯାଏ ତାକୁ ଯାନ ବା ବାହନ କୁହାଯାଏ। କାହିଁକି ଯାନବାହନ କୁହାଯାଏ? କାରଣ ଇଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରେ। କ'ଣ କରେ? ବହନ। ବହନରୁ ହେଇଛି ଆମର ବାହନ।
ହେଲା। ତ ଯାନବାହନ ତ ଯେଉଁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଜିନିଷ ନେବା ଆଣିବା କରିବା ପାଇଁ କ'ଣ ଆମେ କିଛି ଗୋଟେ ଯାନବାହନର ଯେଉଁ ବ୍ୟବହାର କରୁଛେ। ଅତୀତରେ ମଣିଷମାନେ କ'ଣ କରୁଥିଲେ ନା ନିଜେ ନିଜର ଜିନିଷପତ୍ର ମୁଣ୍ଡରେ ବା କାନ୍ଧରେ ବୋହିକି ନେଉଥିଲେ। ଆଜିକାଲି ତୁମେମାନେ ନେଉଛ କି? ବିଲକୁଲ ନାହିଁ। ସେଥିପାଇଁ ତୁମେ ବ୍ୟାଗ୍ ୟୁଜ୍ କର କି ଗାଡ଼ି ମଟର ଏଇସବୁ ୟୁଜ୍ କରାହେଉଛି। କାଳକ୍ରମେ କ'ଣ ହେଉଥିଲା ନା ପଶୁ, ଯେମିତିକି ଗଧ ଉପରେ ସାମାନ, ଗଧ ଉପରେ କିଛି ଜିନିଷ ନେଇକି ଲୋକ ଯାଉଥିଲେ, କି ଘୋଡ଼ା ଉପରେ, କି ଖଚର ଉପରେ, କି ବଳଦ ଉପରେ, ମଇଁଷି ଉପରେ। ତ ଏଇସବୁ ପଶୁମାନଙ୍କୁ ବ୍ୟବହାର କରାହେଉଥିଲା। କ'ଣ ବ୍ୟବହାର କରାହେଉଥିଲା? ପଶୁମାନଙ୍କୁ। ପ୍ରଥମେ ଯେତେବେଳକୁ ଚକାର ମଧ୍ୟ ଉଦ୍ଭାବନ ହେଇନଥିଲା, ହଁ କି ନାହିଁ? ଏବଂ ଗାଡ଼ି ତ ଦୂରର କଥା, ଚକା ହେଇନଥିଲା, ଘୋଷାରି ଘୋଷାରିକି ଜିନିଷକୁ ନେବା ପାଇଁ ପଡ଼ୁଥିଲା କିମ୍ବା ପଶୁମାନଙ୍କ ଉପରେ ନିଆଯାଉଥିଲା, ଯାହାକୁ କି ଭାରବାହୀ ପଶୁ ବୋଲି ମଧ୍ୟ କୁହାଯାଉଥିଲା। ଏବଂ ତାପରେ ଚକର ଉଦ୍ଭାବନ ଯେତେବେଳକୁ ହେଲା, ସେତେବେଳେ କ'ଣ ହେଲା ନା ବଳଦ ଗାଡ଼ି ବନା ହେଲା ଏବଂ ଘୋଡ଼ା ଗାଡ଼ି ବନା ହେଲା। ତ ସେଥିରେ କ'ଣ ହେଉଥିଲା? ତୁମେ ଦେଖିଥିବ, ଆଗଆଡ଼େ ଦୁଇଟା ଘୋଡ଼ା କି ବଳଦ ଦେଇ ଦେଇଥିବେ, ତାପରେ ସେଥିରେ ରସି ବାନ୍ଧିକି ପଛଆଡ଼େ ତୁମର ଗାଡ଼ି ଥିବେ, ଗାଡ଼ିର ପୁଣି ଚକା ଥିବ, ହଁ କି ନାହିଁ? ଏହିପରି ଭାବରେ ଥିଲା। ତାପରେ ପରେ ଧୀରେ ଧୀରେ ବଳଦ ଘୋଡ଼ା ସବୁକୁ ହଟେଇକି ସେଥିରେ ମଧ୍ୟ ଚକା ଲାଗିଲା, ମଟର ଉଦ୍ଭାବନ ହେଲା। ଧୀରେ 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 ଏହିପରି ଭାବରେ ଆମର ଉନ୍ନତି ହେଇଥିଲା, ଜାଣିଥିବ। ତାପରେ ଭାରତର ପ୍ରତ୍ୟେକ ପ୍ରାନ୍ତରେ ଏବେ ମଧ୍ୟ ପୁରୁଷ କିମ୍ବା ସ୍ତ୍ରୀ ପିଲାମାନେ ମୁଣ୍ଡରେ ନେଇକି, ଯେମିତିକା ଯାହାକି କୁଲି ଯେମିତିକା ତୁମେ ଦେଖିଥିବ, ମୁଣ୍ଡରେ ଲଦିକି ବା ଭାର ଖାନ୍ଦେଇକି ଶସ୍ୟ, ଖାଦ୍ୟଶସ୍ୟ, ଜାଳେଣୀ ସବୁ ନିଅନ୍ତି, ଯାହାକି ଅନ୍ୟାନ୍ୟ ଘରକରଣା ଜିନିଷ ମଧ୍ୟ ରାସ୍ତାଘାଟରେ ବୋହି ବୋହି ନେଉଥିବା ତୁମେ ଦେଖିଥିବ, ହଁ କି ନାହିଁ? ଏବଂ ମଣିଷ ହାତ ଟଣା ରିକ୍ସା, ଶଗଡ଼ ଗାଡ଼ି, ସାଇକେଲ, ରିକ୍ସା, ଟ୍ରଲି ଆଦି ଏବେ ମଧ୍ୟ ଚାଲିଛି। ତୁମେ ରିକ୍ସା ଦେଖିଥିବ, ଲୋକମାନେ ଚଲାଉଥିବେ, ପଛଆଡ଼େ ଲୋକ ବସିଥିବେ, ହଁ କି ନାହିଁ? ରିକ୍ସା, ଶଗଡ଼ ଗାଡ଼ି ଏବେ ମଧ୍ୟ ଚାଲିଛି। ଏତେ ଡେଭଲପ୍ ପରେ ବି ସେସବୁ ମଧ୍ୟ ବି ଚାଲିଛି, ଠିକ୍ ଅଛି। କିନ୍ତୁ ଏବେ ପରିବହନ ଯାନ୍ତ୍ରିକ ଶକ୍ତି ଉପରେ ଅତ୍ୟଧିକ ଭାବେ ନିର୍ଭର। ତ ଆଗରୁ କ'ଣ ହେଉଥିଲା ନା ସେଇ ସବୁ ଜିନିଷ ବେଶୀ ଅଧିକା ଚାଲୁଥିଲା। ଯେମିତିକା କି ଆଗରୁ ରିକ୍ସା ବହୁତ ଅଧିକା ଚାଲୁଥିଲା। ଏବେ ତୁମେ ଦେଖିଥିବ କି ଅଟୋ ଚାଲୁଛି, ତୁମର କ'ଣ ଓଲା ସବୁ ଚାଲୁଛି, ଆଉ ତୁମର ହେଇଗଲା ଟ୍ୟାକ୍ସି, ସେଇ ସବୁ ଏବେ ଅଧିକା ଚାଲୁଛି। ଏବେ କ'ଣ ସେ ଘୋଡ଼ା ଗାଡ଼ି ସେଇ ସବୁ କ'ଣ ଚାଲୁଛି କି? ଆଉ ଚାଲୁନି। ତ ପରିବହନ ବ୍ୟବସ୍ଥା ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ସହ ମଧ୍ୟ ତୁଳନୀୟ ଏବଂ ରକ୍ତ ସଞ୍ଚାଳନ ମନୁଷ୍ୟ ଜୀବନ ପାଇଁ ଯେପରି ଗୁରୁତ୍ୱପୂର୍ଣ୍ଣ, ଦେଶର ଅର୍ଥନୀତି ସୁପରିଚାଳନା ପାଇଁ ପରିବହନ ବ୍ୟବସ୍ଥା ସେହିଭଳି ମହତ୍ତ୍ୱପୂର୍ଣ୍ଣ। ତ ସେଥିପାଇଁ ବୋଲି କୁହାଗଲା କି ପରିବହନ ବ୍ୟବସ୍ଥା ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ସହିତ ତୁଳନୀୟ। ଯେପରିକି ମନୁଷ୍ୟ ପାଇଁ ରକ୍ତ ସଞ୍ଚାଳନ ଇମ୍ପୋର୍ଟାଣ୍ଟ, ସେମିତିକା ପରିବହନ ଆମ ଦେଶର ଅର୍ଥନୀତି ପାଇଁ ଇମ୍ପୋର୍ଟାଣ୍ଟ, ବୁଝିହେଲା? ଏବଂ ପରିବହନ ଦ୍ୱାରା ଉତ୍ପାଦନ ଓ ଉପଭୋକ୍ତାମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପିତ ହେଇକି ରୁହେ। କାହା ଦ୍ୱାରା? ଉତ୍ପାଦନ ଏବଂ ଉପଭୋକ୍ତା ମାନଙ୍କର ଭିତରେ ସଂଯୋଗଟା ରହିଥାଏ। ଉତ୍ପାଦନ ହେବ, ଉପଭୋକ୍ତାମାନେ ନେବେ, ହଁ କି ନାହିଁ? ଏବଂ ଜିନିଷପତ୍ର ନେବା ଆଣିବା ଆଜିର ଦ୍ରୁତ ପରିବହନ ବ୍ୟବସ୍ଥା ଦ୍ୱାରା ଅଧିକ ସୁବିଧାରେ ମଧ୍ୟ ହେଇପାରୁଛି। କାରଣ ଯେତେ ଯେତେ ଯାହା ହେଲେ ବି ଜନସଂଖ୍ୟା ଯେତେବେଳେ ଅଧିକ ବଢ଼ିଲା, ତ ଆମର କ'ଣ ଉତ୍ପାଦନ ବଢ଼ିଲା, ଉପଭୋକ୍ତାମାନେ ବଢ଼ିଲେ ଏବଂ ଦ୍ରୁତ ଗତିରେ ଆମର ପରିବହନ ବ୍ୟବସ୍ଥା ମଧ୍ୟ ଅଧିକ ଚାଲିଲା। ପରିବହନ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ଅଞ୍ଚଳର ଲୋକମାନେ ପରସ୍ପର ନିକଟବର୍ତ୍ତୀ ମଧ୍ୟ ହେଇପାରୁଛନ୍ତି। ଆଜି ଜଣକୁ ଦରକାର ଅଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ଆଗରୁ କ'ଣ କରାହେଉଥିଲା? ଲୋକ ଚାଲିକି ଆସୁଥିଲେ, ନହେଲେ ବଳଦ ଗାଡ଼ିରେ 2 ଦିନ 3 ଦିନ ଲାଗୁଥିଲା ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବା ପାଇଁ। ଆଜିକାଲି କ'ଣ ହେଉଛି? ବସ୍ରେ ପଳେଇ ଯାଉଛନ୍ତି, ଟ୍ରେନରେ ପଳେଇ ଯାଉଛନ୍ତି କିମ୍ବା ଫ୍ଲାଇଟ୍ରେ ମାତ୍ର କିଛି ସମୟ ମଧ୍ୟରେ ମଧ୍ୟ ପହଞ୍ଚି ଯାଇ ପାରୁଛନ୍ତି। ତା ଦ୍ୱାରା କ'ଣ ଜୀବନଶୈଳୀ ବହୁତ କିଛି ଆମର ଠିକ୍ ହେଲା ଏବଂ ଲୋକମାନେ ପରସ୍ପର ନିକଟବର୍ତ୍ତୀ ମଧ୍ୟ ହେଲେ, ଯେତେବେଳେ ଇଚ୍ଛା ଯେଉଁଠି ବି ଯାଇପାରୁଛନ୍ତି, ରାଇଟ୍? ଦେନ୍ ଏହାଦ୍ୱାରା ଭାବର ଆଦାନ ପ୍ରଦାନ ମାଧ୍ୟମରେ ଭେଦଭାବ ଦୂର ହୋଇ ଏକତା ଭାବ ମଧ୍ୟ ସୃଷ୍ଟି ହେଲା। କ'ଣ ହେଉଥିଲା ଆଗରୁ? ଯେତେବେଳକୁ ଜଣେ ଦୂରରେ ଥିଲେ, ଜଣେ ଭାବିନିଅ କି ଗୋଟେ କିଛି ଗୋଟେ ଜିନିଷ ଭାବିକିନା ସେ ଚିଠିଟିଏ ଲେଖିଥିବେ, ଯିଏ ସେ ଚିଠିଟି ଆଉ ଗୋଟେ ଜାଗାକୁ ଯେତେବେଳକୁ ପହଞ୍ଚୁଛି, ସେ ପଢ଼ିଲା ବେଳେ ସେ କେଉଁ ଭାବରେ ସେ ଚିଠିଟିକୁ ନେଉଛନ୍ତି। ତ ସେତେବେଳେ କ'ଣ ଭାବର ଆଦାନ ପ୍ରଦାନଟା ଠିକ୍ ଭାବରେ ହେଇପାରିଲାନି। ଜଣେ ଅଲଗା ଭାବିକି କିଛି ଲେଖିଥିବେ, ସିଏ ତାର ଆଉ ଗୋଟେ ମିନିଂ ନେଇଯାଇଥିବେ, ହଁ କି ନାହିଁ? ତ କିନ୍ତୁ ଯଦି ଆମେ ସାମ୍ନାରେ କଥାଟା କହିବା, ତ ଆମେ ବୁଝିପାରିବା କି ସେ କେଉଁ ଅର୍ଥରେ କହୁଛନ୍ତି, କାରଣ ଗୋଟେ ଶବ୍ଦର ବିଭିନ୍ନ ପ୍ରକାର ଅର୍ଥ ଥାଏ ବିଭିନ୍ନ ପ୍ରକାର ସମୟରେ, ରାଇଟ୍? ତ ସେଥିପାଇଁ ବୋଲି କ'ଣ ହେଲା ନା, ଯେତେବେଳକୁ ଆମର ଏଇସବୁ ପରିବହନ ସୁବିଧା ହେଲା, ଯୋଗାଯୋଗ ଭଲ ଭାବରେ ହେଇପାରିଲା, ଯେପରିକି ଫୋନ୍ରେ କଥା ହେଲେ ଭଲସେ ଆମେ ଜାଣିପାରୁଛୁ କି ସାମ୍ନାବାଲା କ'ଣ କହିବାକୁ ଚାହୁଁଛନ୍ତି, ହଁ କି ନାହିଁ? କିନ୍ତୁ ଯଦି ଚିଠିରେ ଆମେ ସେ ଜିନିଷଟି ଲେଖିବୁ କିମ୍ବା ମେସେଜରେ ଲେଖୁଛୁ, ଆମେ କ'ଣ ଜାଣିପାରୁନାହାନ୍ତି କି ସାମ୍ନାବାଲା କ'ଣ ଭାବିକି କହିଥିବେ। ତ ଏହିପରି ଭାବରେ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ କ'ଣ ହେଇଗଲା ନା, ଆଦାନ ପ୍ରଦାନଟା ଭାବର ଠିକ୍ ଭାବରେ ହେଲା ଏବଂ ଭେଦଭାବଟା ଯେଉଁ ରହିଲା ତାହା ମଧ୍ୟ ଦୂର ହେଲା। ଠିକ୍ ଅଛି। ଏବଂ ରାସ୍ତାଘାଟର ଉନ୍ନତି ଫଳରେ ପାହାଡ଼, ପର୍ବତ, ଜଙ୍ଗଲ, ଖଣି ଖାଦାନରେ ଅବ୍ୟବହୃତ ହୋଇ ପଡ଼ିଥିବା ପ୍ରାକୃତିକ ସମ୍ବଳ ଗୁଡ଼ିକୁ ଉତ୍ପାଦନ କାର୍ଯ୍ୟରେ ମଧ୍ୟ ଲଗାଗଲା। କ'ଣ ହେଲା ନା, ରାସ୍ତାଘାଟରେ ଯେତେବେଳକୁ ଉନ୍ନତି ହେଲା, ଆଗରୁ କ'ଣ, ଏବେ ଆମେ ପାହାଡ଼, ପର୍ବତ, ଝରଣା ଏଇସବୁ ଜାଗାରେ ଆମେ ବହୁତ କିଛି ଖଣିଜ ପଦାର୍ଥ ଲୁଚି ରହିଥିଲା, ଯାହାକି କ'ଣ ହେଉଥିଲା ନା, ଆମେ ଜାଣିପାରିନଥିଲେ ସେସବୁ ଜିନିଷକୁ। ଯେତେବେଳକୁ ଏଇସବୁ ରାସ୍ତାଘାଟ ବନା ହେଲା, ସବୁ ଉପରେ କ'ଣ ଗବେଷଣା କରାଗଲା, ଦେଖାଗଲା, ତ କିଛି କିଛି ସମ୍ବଳ ଗୁଡ଼ିକ ମିଳିଲା, ଯାହାକି ଆମ ପାଇଁ ବହୁତ ମୂଲ୍ୟବାନ ରହିଲା। ତ ଏଇସବୁ ପ୍ରାକୃତିକ ସମ୍ବଳ ଗୁଡ଼ିକ କ'ଣ ନା କାମରେ ଲଗାଯାଇ ପାରିଲା ଏବଂ ରାସ୍ତାଘାଟର ଉନ୍ନତି ଫଳରେ ଯାତାୟାତ ପରିବହନ ସୁବିଧା ମଧ୍ୟ ଆମର ହେଲା, ହଁ କି ନାହିଁ? ପରିବହନ ବ୍ୟବସ୍ଥା ଦ୍ୱାରା ଶିଳ୍ପ କ୍ଷେତ୍ରକୁ କ'ଣ ହେଲା ନା, କଞ୍ଚାମାଲ, ଜାଳେଣୀ, ଯନ୍ତ୍ରପାତି ଯୋଗାଇ ଦିଆଗଲା ଏବଂ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକୁ ବଜାରରେ ମଧ୍ୟ ପହଞ୍ଚାଇ ଦିଆଗଲା। କ'ଣ ହେଲା ନା, ଶିଳ୍ପ କ୍ଷେତ୍ର ଗୁଡ଼ିକୁ କଞ୍ଚାମାଲ ପରିବହନରେ ବି ବହୁତ ଅସୁବିଧା ହେଉଥିଲା, ଜାଳେଣୀ, ଯନ୍ତ୍ରପାତି ଏଇସବୁ ବହୁତ ଅସୁବିଧା ହେଉଥିଲା। ତ ଏବେ କ'ଣ ହେଲା, ଏଇସବୁ ସହଜରେ ତାଙ୍କୁ ଯୋଗାଇ ଦିଆଗଲା ଏବଂ ଉତ୍ପାଦିତ ଯେଉଁ ସବୁ ଦ୍ରବ୍ୟ ସବୁ ହେଲା ତାହା ବଜାରରେ ପହଞ୍ଚାଇ ଦିଆଗଲା, କାରଣ ସଡ଼କ ତ ଭଲ ଭାବରେ କ୍ଲିଅର ହେଇଗଲା। ତ ସେଇ ସବୁ ଜିନିଷକୁ ବଜାରରେ ପହଞ୍ଚାଇବାରେ ଆଉ କିଛି ଅସୁବିଧା ହେଲା ନାହିଁ। ତା ଦ୍ୱାରା କ'ଣ ଆମର ଅର୍ଥନୀତି ଉପରେ ବହୁତ ଭଲ ଫରକ ପଡ଼ିଲା, ହଁ କି ନାହିଁ? ଏବଂ ପରିବହନ ବ୍ୟବସ୍ଥା ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟାନ୍ୟ ଆପାତକାଳୀନ ପରିସ୍ଥିତିର ସଂଯୋଗ ସ୍ଥାପନ, ମାଲ ପରିବହନ, ବଣ୍ଟନ ଆଦିରେ ମଧ୍ୟ ସାହାଯ୍ୟ ହେଲା। ବୁଝିହେଲା? ତାପରେ ପରିବହନ ତିନୋଟି ଭାବରେ ହେଇଥାଏ। କ'ଣ? ଫାର୍ଷ୍ଟ ସ୍ଥଳ ପରିବହନ, ଜଳ ପରିବହନ, ଆକାଶ ପରିବହନ। ଏଇଟା ସମସ୍ତେ ଜାଣିଥିବ। ସ୍ଥଳ ପରିବହନ ଯାହାକି ଆମର ସ୍ଥଳ ଭାଗରେ ହେଇଥାଏ, ଜଳ ପରିବହନ ଯାହାକି ଜଳପଥରେ ଏବଂ ଆକାଶ ପରିବହନ ଯାହାକି ଆକାଶ ମାର୍ଗରେ ଯାହା ହେଇଥାଏ। ଜଳ, ସ୍ଥଳ ଆଉ ଆକାଶକୁ ନେଇକି ଭାରତରେ ପାଞ୍ଚ ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ସେ ପାଞ୍ଚ ପ୍ରକାର କ'ଣ କ'ଣ? ଯାହାକି ପ୍ରଥମ ହେଉଛି ଆମର ସଡ଼କ ପଥ, ଯାହାକି ଏଇଟା କି ପରିବହନରେ ଯାଉଛି? ଆମର ସ୍ଥଳ ପରିବହନରେ। ନେକ୍ସଟ ଆମର ହେଲା ରେଳପଥ, ଏହା ମଧ୍ୟ ଗଲା ସ୍ଥଳ ପରିବହନରେ। ଥର୍ଡ଼ ଆମର ହେଉଛି ପାଇପ୍ ଲାଇନ୍, ଯାହାକି ଆମର ସ୍ଥଳ ପରିବହନରେ ହିଁ ଯାଉଛି ଏବଂ ଜଳରେ ବି ମଧ୍ୟ ପାଇପ୍ ଲାଇନ୍ର କାମ ହେଉଛି। ନେକ୍ସଟ ଆମର ଜଳପଥରେ କିଛି କାମ ହେଉଛି ଏବଂ ଆକାଶ ପଥ। ତ ଏତିକି ପାଞ୍ଚ ଭାଗରେ ଆମର ହେଉଛି କ'ଣ ଯେଉଁ ପରିବହନ ବ୍ୟବସ୍ଥାଟି। ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଦେଖିବା ରୋଡ଼ୱେ, ଯାହାକି ଆମର ସଡ଼କ।